କନ୍ୟାଦାନ ମୋର ବୋଉ ମୁଡୁଥିଲା କାନରେ ମୋର ସାନ ଭଉଣୀ, ଏ ହଇରେ ମୋର ସାନ ଭଉଣୀ, ତୋତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ। ହଲୋ ଝିଅ।
ମଉସା।
ଯାହା ତ ହେଲାଣି ହେଲାଣି, ଏଥର ଦି ଜଣ ଯାକ ସାଙ୍ଗ ହେଇକି ଯା ଭାରି।
ମଉସା।
ହଁ।
ମୁଁ ତା ସହିତ ଯିବିନି।
ଯିବୁନି?
ନାଇଁ।
ଆଉ କଣ କଲେ ଯିବୁ?
ମଉସା।
ହଁ।
ଆଜି ସଂକ୍ରାନ୍ତି ନା, ମୁଁ ପାଟଭୁକ୍ତା ଘରକୁ ପଳଉଛି।
ପାଟ ଭୁକ୍ତାଙ୍କ ସାଙ୍ଗରେ ଯିବୁ ନା ବାଡେଇ ପକେଇବେ।
ମଉସା, ଆଉ ମତେ ଏମାନଙ୍କ ଯେ ଭିତରୁ ପସନ୍ଦ ହେଲା ମୁଁ ତାକୁ ନେଇକି ଯିବି ନା, ଆଉ ଆକୁ କାହିଁକି ନେଇକି ଯିବି?
ଏମିତିଆ କଥା ତାହେଲେ।
ମଉସା, ମୁଁ ଏକୁଟିଆ ପଳଉଛି ତାହେଲେ।
ଏକେଲା ପଳେଇବୁ? ଏ ଝିଅ, ଏ।
ସେ କଣ ପଳଉଛି କି?
ପଳେଇବ କହୁଛି କାହା ସାଙ୍ଗରେ।
ତୋ ପାଖରେ ରହିବି କି?
ସହଜ ପଳେଇବୁ।
ମୁଁ ଯାଇ ମାଗିବି ଦବୁ କି?
ହଁ, ଦେବି, ସବୁ ଦେବି। ହଉ, ମାଗେ, କଣ ମାଗୁଛୁ ଦେବି ଆଉ।
ଶୁଣ, ଏ ସବୁଦିନର କେଡ଼େ ଠାଣୁ ମାଗୁଣି ବର ଦବୁ ଠୋପାଏ ଡିମ୍ବିରି ଫୁଲରେ ଫୁଲେ ଶରଧା ମୋର।
ହଇରେ ଫୁଲେ ଶରଧା ମୋର, ଦେଲେ ଯିବି ନବ ନାଗରରେ ଫୁଲେ ଶରଧା। ମଦନ।
ଆଜ୍ଞା।
ସେ ଝିଅ କଣ ମାଗିଲା ଜାଣିଲୁ?
କଣ କହିଲା?
କଣ ମାଗିଲା କହିଲୁ?
ଶିମିଳି ଫୁଲ।
ଶିମିଳି ଫୁଲ?
ହଁ।
ଅଛି ତମ ବାରିପଟେ ବୋଧେ ଆଉ।
ହଁ, ଶିମିଳି ଫୁଲ ଅଛି।
ବସ୍ତା ବସ୍ତା ଦେଇଦେବୁ ଆଉ।
ମଉସା, ମୁଁ ତାକୁ ଶିମୁଳି ଫୁଲ ମାଗିଲି।
ହଁ। ଶିମିଳି ଫୁଲ ନୁହେଁ?
ମୁଁ ତାକୁ ବା ଡିମ୍ବିରି ଫୁଲ ମାଗିଲି, ଏଟା କାଲା ହେଇଗଲାଣି ସତରେ।
ଓହୋ, ଡିମିରି ଫୁଲ।
ଡିମିରି ଫୁଲ।
ଆରେ ମଦନ।
ହଁ।
ସେ ପରା ଡିମିରି ଫୁଲ ମାଗୁଛି।
ଡିମିରି ଫୁଲ।
ହଁ।
ଏ ବଡ଼ ନୀତି କଥା ଲୋ କେଳୁଣି, ଏ ବଡ଼ ନୀତି କଥା, ଏ ଡିମିରି ଫୁଲ ମୁଁ କାହୁଁ ପାଇବି? ଆଉ ଡିମିରି ଫୁଲ ମୁଁ କାହୁଁ ପାଇବି? ଏ ତାକୁ ନ ପାଇଲେ ପଞ୍ଚମ ଥାଲ ତିନି
ପୁରରେ ନାହିଁ,
ତିନି ଭୁବନେ ନାହିଁ,
ନରମାନେ କି ପାଇବେ ତହିଁ ତିନି ପୁରରେ ନାହିଁ।
ମଉସା।
ହଁ।
ମୁଁ ତମକୁ କହୁଥିଲି ନା, ଏଟା ମତେ କିଛି ଦେଇପାରିବନି।
ଦେଇପାରିଲାନି? ଆଉ ତାକୁ କେମିତି ବାହା ହେଇଥିଲୁ କିଲା ଝିଅ?
ମଉସା।
ହଁ।
କେଜାଣେ ବାପା ମା କେମିତି ଦେଇଦେଲେ ତାକୁ।
ନା, ଭଲ ପାଇକି ପଳେଇ ଆସିଥିଲୁ?
ମଉସା, ଆଉ ଯାହା ମାଗିଲେ ଦେବି।
ଏ ଝିଅ, ସେ କହୁଛି ଆଉ ଯାହା ମାଗିଲେ ଦବ, ଏଇ ଗୋଟାକ ଛାଡ଼ିକି ଆଉ।
ମଉସା।
ହଁ।
ମୁଁ ତାକୁ କିଛି ମାଗିବିନି, ତାକୁ କିଛି ପଚାରିବି।
ପଚାରିବୁ?
ହଁ।
ଆଉ ପଚାରୁନୁ।
ଆଉ କଣ ପଚାରିବ?
କହୁ।
କଣ ପଚାରିବୁ ତୁ ଏମିତି କହିପାରିବନି।
ତୁ ତ କହିବ ତାହେଲେ କହୁ, କହିଲେ ତ ମୁଁ ତା ସହିତ ଯିବି।
ଆଲୋ, ତୁ ପଚାରିଲେ ସେ କହିବ ନା।
ତାହେଲେ ମୁଁ ପଚାରୁଛି ମଉସା, ସେ ମତେ କୋଉଦିନ ବାହା ହେଇଥିଲା ସେ କହୁ।
ବାହାଘର କଥା? ବାହାଘର କଥା ଗାଁ ଲୋକ କହିଦେବେ।
ଗାଁ
ଆଉ ତାକୁ କଣ ପଚାରୁଛୁ?
ସେ ତ କହିବ, ତା ସହିତ ଯିବି।
ବରଯାତ୍ରୀ ଯେ ଯାଇଥିବ ସିଏ କହିଦେବ, ତୁ ବାହାଘର କଥା ପଚାରୁଛୁ ତାକୁ।
ଏ ମଉସା।
ହଁ।
କଣ ପଚାରୁଛି?
ବାହାଘର କଥା।
ବାହାଘର କଥା ତ?
ହଁ, ହଁ, ହଁ।
ଏଇଆ? ତାହେଲେ କହିଦେବି।
କହିଦେବୁ?
ହଁ।
କହ।
ଆଉ ଶୁଣବ ଯିବ ଜୀବନ ଲ କେଳୁଣି, ଶୁଣବ ଯିବ ଜୀବନ, ଏ ଯେବେ ପଚାରିଲୁ ବିଭା ଲଗନ, ଏ ଯେବେ ପଚାରିଲୁ ବିଭା ଲଗନ ହଇଲ ପୌଷ ମାସରେ ତୋତେ ବିଭା ହେଲି ମୁଁ ପୂର୍ଣ୍ଣିମା ରାତ୍ରେ ଲୋ ପୌଷ ମାସରେ ତୋତେ।
ଏ ଝିଅ, ଏ କହିଲା ତ କଣ ଯା।
ମଉସା।
ହଁ।
ଇଏ କହିପାରିବ?
କହିପାରିଲାନି?
କହିପାରିବନି।
ତାହେଲେ ତୋତେ ବାହା ହେଇନଥିଲା ବୋଧେ ସେ।
ମୁଁ ସେଇଆ ତମକୁ ଆଗରୁ କହୁଛି, ମୁଁ ଏଇ ସାଇଆଡ଼େ ପଳେଇଥିଲେ କୁଆଡ଼େ ଯାଇକି କାହା ସହିତ ଛୁ ମାରନ୍ତିଣି, ୟା ପାଖରେ ରହିକି ଗଲେ।
ହରେ।
ଏ ମଉସା।
ମଦନ।
ଆଜ୍ଞା।
କଣ ପୌଷ ମାସରେ ବାହାଘର କଥା କହିଲୁ କିରେ?
ଆଉ ତାକୁ ପଚାରିଲେ ସେ କୋଉ ଦିନ କହିବ।
ହଁ, ସିଏ କହୁ ତାହେଲେ।
ହଁ।
ହଲ ଝିଅ।
ମଉସା।
ତୁ କହିଲୁ କୋଉ ମାସରେ ବାହାଘରଟା ହେଇଥିଲା?
ତାହେଲେ ମୁଁ କହୁଛି ମଉସା। କେଳା ତୁ ହଇଲୁ
ବାଇ, କେଳା କିରେ କେଳା ତୁ ହଇଲୁ ବାଇ, ପୌଷ ମାସେ ବିଭା ଲଗ୍ନ ତ
ନାହିଁ। ହଇରେ ସତ ଫଗୁଣ ମାସେ ବିଭା ହେଲି ମୁଁ ଯୁବା ବୟସରେ, ଶେଷ ଫଗୁଣ ମାସେ।
ହଇଲୋ ଝିଅ।
ହ୍ୟାଲୋ ମଉସା।
ତମ ଗାଁ ଆଡ଼େ କଣ 85 ବର୍ଷରେ ବାହା ହଉଛନ୍ତି କି?
ମଉସା।
ଏଁ?
ଜାଣିଲ କି?
ନାଇଁ ନାଇଁ, ତୁ ଯୋଉ କହିଲୁ ମୁଁ ଯୁବା ବୟସରେ ବାହା ହେଲି ବୋଲି, ତମ ଗାଁ ଆଡ଼େ କଣ 85 ବର୍ଷ ହେଲେ ବାହା ହଉଛନ୍ତି କି?
ନାଇଁ ଲୋ ମଉସା।
ଆଉ?
ମଉସା, ମୁଁ ତମକୁ କହୁଛି ନା, ଇଏ ମତେ କିଛି ଦେଇପାରିବନି କି କିଛି କହିପାରିବନି।
ଆରେ ସେ ଦେଇପାରିଲାନି, ଦେଇପାରିଲାନି, ତା ସାଙ୍ଗରେ ଯିବୁ ନା ଯିବୁନି?
ଯିବିନି।
ଯିବୁନି?
ନା।
ଏଇଠି ମଉସା।
ହଁ।
ଆଉ କଣ ମାଗୁଛି ମାଗୁ।
ଆଚ୍ଛା, ତ କହୁଛି ନା, ନଦେଲେ ବି ପୁଅ କହୁଛି, ବୁଝିଲୁ? ନଦେଲେ ବି ପୁଅ କହୁଛି, ଆଉ ଯାହା ମାଗିଲେ ଦବ।
ସେଇଠି ଗଲେ ଲୋକ ଗୁରା ଅଛନ୍ତି ବୋଲି ଟେମ୍ପର ମାରିକି କହୁଛି, ନହେଲେ କିଛି ଦେଇପାରିବନି।
ଦେଇପାରିବନି?
ନା।
ଆଉ ହଁ, କହ କହ।
ମଉସା।
ହଁ।
ମୁଁ ତାକୁ କିଛି ପଚାରିବି।
ପଚାରିବୁ?
ହଁ, ଏଇଟା ହେଲା ମୋ ଲାଷ୍ଟ କଥା, ଯଦି କହିପାରିବ ତାହେଲେ ଯିବି।
ମଦନ, ମଦନ।
ଆଜ୍ଞା।
ଆରେ ଲାଷ୍ଟ କଥା ଝିଅ ପଚାରିବ।
ହଁ, ପଚାରୁ।
ଆଁ?
ପଚାରୁ।
ମଉସା।
ପଚାରିବ ତ?
ହଁ।
ପଚାରିଲେ ଦବୁ?
ହଁ।
ନହେଲେ ଦଣ୍ଡୁଆ ଭାଇମାନଙ୍କ ସାଙ୍ଗରେ ପଳେଇବ ବୋଲି କହୁଛି।
ନାଇଁ ମ, ଆଉ ଦେବି, ଲାଷ୍ଟ ଥର, ଆଉ ଛାଡ଼ିବି କି ଆଉ?
ହଁ, ଏଥର ଦବୁ?
ହଁ।
ପଚାରେ ଝିଅ।
ଏଇଥରକ ଭାବିଚିନ୍ତି କହିବା ଲାଗୁଛି।
ହଁ।
ମଉସା, ଇଏ ଯଦି ମୋର କେଳା, ଏ ନଳକାଣ୍ଡିଆ କୋଉଠୁ ପାଇଲା? ତା
ମଦନ।
ତାଙ୍କ ମାତା ନାମ
ସେ ଝିଅ କହୁଛି, ସେ କହୁଛି ଯଦି ମୋ କେଳା ସିଏ, ତାହେଲେ ନଳକାଣ୍ଡିଆ କୋଉଠୁ ପାଇଥିଲା, ହେଲା, ତା ମାତା ପିତା ଗୁରୁ କିଏ, ଏ କଥା କହିଲେ ତାହେଲେ ଯିବ।
ତାହେଲେ କହୁଛି ଆଉ।
କହିପାରିବୁ?
ହଁ।
କହିଲୁ।
ଏଥର କହିଦେବି ତାହେଲେ, କହୁଛି ଶୁଣ। ଶୁଣ ତହିର କାରଣ ନଳ ଯୋଖି ଦେଲେ ଶ୍ରୀନାରାୟଣ। ଶୁଣ ତହିର କାରଣ ନଳ ଯୋଖି ଦେଲେ ଶ୍ରୀନାରାୟଣ। କରି ଅରୂପାକୁ ଧ୍ୟାନ ବୃତ୍ତି ଦେଲେ ବ୍ରହ୍ମା ବସି, ବର ଦେଲେ ଆଦି ମାତ ବାଛି। ଆଉ ତୋତେ କେ ପସରା ଦେଲା, ସୂତା ନାଲି କାଳି କେ ଦାନ କଲା, କହିବୁ ନ କରି ହେଳା କହି।